ଆକ୍ରମଣ ମୁଦ୍ରାରେ ବିଜେଡି ସୁପ୍ରିମୋ। କେନ୍ଦ୍ର ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପଦଯାତ୍ରାରେ ଆଜି ନବୀନ ପରୋକ୍ଷରେ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି। କହିଛନ୍ତି, ଦେଶରେ ବର୍ତ୍ତମାନ ଅନିଶ୍ଚିତତାର ବାତାବରଣ ଦେଖାଦେଇଛି, ଆଉ ଏଥିପାଇଁ ଜାତୀୟ ରାଜନୈତିକ ଦଳଗୁଡ଼ିକର ନୀତି ଦାୟୀ।
ଆକ୍ରମଣାତ୍ମକ ମୁଦ୍ରାରେ ନବୀନ, ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ମୋଦି। ଦେଶରେ ଅନିଶ୍ଚିତତାର ବାତାବରଣ, ଜାତୀୟ ରାଜନୈତିକ ଦଳ ଦାୟୀ।
ଆଜି ଦେଶର ସବୁ କ୍ଷେତ୍ରରେ ଏକ ଅନସର୍ଟନ ଆଟମୋସ୍ଫିୟର ସୃଷ୍ଟି ହୋଇଛି। ନ୍ୟାସନାଲ ପଲିଟିକାଲ ପାର୍ଟିମାନଙ୍କ ପଲିସି ଏଥିପାଇଁ ଦେଇ। ଦେଶର ଗ୍ରେଟର ଇଣ୍ଟରେଷ୍ଟ ପାଇଁ ଏହା ଭଲ ନୁହେଁ। ଜୟପ୍ରକାଶଜୀ ଯେଉଁ ଡେମୋକ୍ରାଟିକ ଭ୍ୟାଲ୍ୟୁଜ ପାଇଁ ଲଢ଼ୁଥିଲେ, ବର୍ତ୍ତମାନ ସମସ୍ତ ସେଥିପାଇଁ କାମ କରିବାର ସମୟ ଆସିଛି।
ସାଧାରଣତଃ ଜାତୀୟ ରାଜନୀତି ଉପରେ ମନ୍ତବ୍ୟ ରଖୁନଥିବା ନବୀନ ଏବେ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିଛନ୍ତି। ବିମୁଦ୍ରାକରଣ ଓ ଜିଏସ୍ଟି ଲାଗୁ ପରେ ଜାତୀୟ ଅଭିବୃଦ୍ଧି ହାର କମିବା ଏବଂ ମୋଦି ସରକାର ବିରୋଧରେ ବିଭିନ୍ନ ମହଲରେ ସ୍ୱର ଉଠିବା ପରେ ପରୋକ୍ଷରେ ମୋଦି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ନବୀନ। କିଛିଦିନ ପୂର୍ବରୁ ଏହି ପଦଯାତ୍ରାରେ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଥିଲେ ନବୀନ।
ନ୍ୟାସନାଲ ପଲିଟିକ୍ସ ମାନେ ଓଡ଼ିଶାକୁ ବାରମ୍ବାର ନିରାଶ କରିଛନ୍ତି। ଦେଶର ଫେଡରାଲ ଷ୍ଟ୍ରକ୍ଚରକୁ ନଷ୍ଟ କରି ତାଙ୍କ ପାର୍ଟିର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ବିକାଶର ଫେକ୍ ପିକ୍ଚରକୁ ପ୍ରମୋଟ କରି ଲୋକଙ୍କୁ ମିସଲିଡ୍ କରିଛନ୍ତି।
ଗତ 8 ତାରିଖରେ ବିଜେପିର ନାଁ ନ ଧରି ଜାତୀୟ ଦଳଗୁଡ଼ିକ ବିକାଶର ମିଛ ଚିତ୍ର ଦେଖାଉଛନ୍ତି ବୋଲି ଅଭିଯୋଗ କରିବା ପରେ ଆଜି କହିଛନ୍ତି, ସବୁ କ୍ଷେତ୍ରରେ ଦେଶରେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି।
କେଉଁ କ୍ଷେତ୍ରରେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି, ନବୀନ ତାହା ସ୍ପଷ୍ଟ କରିନାହାନ୍ତି। ତେବେ କ୍ଷମତାସୀନ ମୋଦି ସରକାରଙ୍କ ବିରୋଧରେ ନବୀନ ଜାତୀୟ ସ୍ତରରେ ଏକ ବିରୋଧୀ ଭୂମିକାରେ ରହିବା ନେଇ ସଂକେତ ଦେଉଥିବା ଚର୍ଚ୍ଚା ହେଉଛି।
କୁହାଯାଉଛି, ଚିଟଫଣ୍ଡ ମାମଲାରେ ସିବିଆଇ ଯେଉଁଭଳି ଭାବରେ ବିଜେଡି ନେତାମାନଙ୍କୁ ଟାର୍ଗେଟ କରୁଛି, ତାକୁ ନେଇ ମୋଦି ସରକାରଙ୍କୁ ବର୍ତ୍ତମାନ ସମୟରେ ମୁହାଁମୁହିଁ ହେବାକୁ ପ୍ରସ୍ତୁତ ହେଉଛି ରାଜ୍ୟ ସରକାର। ଏଣୁ ଏଥିପାଇଁ ବୋଧହୁଏ ନବୀନ ସରକାର ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ କରୁଛନ୍ତି।
ବର୍ତ୍ତମାନ ନବୀନ ବାବୁ 117 ବିଧାୟକ, 29ରୁ ଅଧିକ ସାଂସଦ ନେଇକରି ଓଡ଼ିଶାରେ କ୍ଷମତାସୀନ। ଅସ୍ଥିରତା କୋଉଠୁ ଆସିଲା? କାମ କରିପାରୁନାହାନ୍ତି, ଓଡ଼ିଶାର ବିକାଶ ହେଇପାରୁନାହିଁ, ଗାଁ ଗଣ୍ଡାରେ ଭ୍ରଷ୍ଟାଚାର ବ୍ୟାପିଛି, ପିସି କଲଚର ବ୍ୟାପିଛି, ସେଇଟା ନବୀନ ବାବୁଙ୍କୁ ଗୋଡ଼େଇଛି।
ଏବେ ବିଜେଡି ତାଙ୍କୁ କାଉଣ୍ଟର କରୁଛି। ମନ୍ତ୍ରୀମାନେ ଆସିଲେ, କଂଗ୍ରେସ ମନ୍ତ୍ରୀ ଆସିଲେ, ନବୀନ ବାବୁ ବାହା ବାହା କରୁଥିଲେ, ତଥାପି ସେ କଂଗ୍ରେସ ବିରୁଦ୍ଧରେ କହୁଥିଲେ। ଏବେ ନବୀନ ବାବୁ ବାଧୁଛି, ସେଇଥିପାଇଁ ସେ କଥା କହୁଛନ୍ତି।
ଗୋଟିଏ ପରେ ଗୋଟିଏ ଘଟଣାରେ ନବୀନ ତାଙ୍କ ଆଭିମୁଖ୍ୟକୁ କଠୋର କରୁଥିବା ବେଳେ ଆଗକୁ ଜାତୀୟ ରାଜନୀତିରେ ବିଜେଡି କ'ଣ ଭୂମିକା ନେଇପାରେ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।